Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯେଉଁ ଟପିକ୍ଟି ଡିସ୍କସନ୍ କରିବାକୁ ଯାଉଛୁ, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର। ତ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆଜି ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଅଲରେଡ଼ି ଦୁଇଟି previous year question paper discussion କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ତ ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ଏଠି ଫୁଲ୍ ମାର୍କସ୍ ରହୁଛି, ଯେଉଁଟାକି 25 ମାର୍କସ୍। ତ 25 ମାର୍କସରେ ତୁମର କ'ଣ ଆସୁଛି ନା 1 ମାର୍କିଆ ତୁମର ଆସୁଛି ପାଞ୍ଚଟା, ଯେଉଁଟାକି 5 ମାର୍କସ୍ ରହିଛି। ଦେନ୍ ତୁମର 2 ମାର୍କସ୍ ଯେଉଁଟା ରହିଛି, ତ 2 ମାର୍କସ୍ ତୁମର ପାଞ୍ଚଟା ଆସୁଛି। ଦେନ୍ ତୁମର ସେଇଟା ରହୁଛି 10 ମାର୍କସ୍। ତ ତୁମର ଲଙ୍ଗ୍ ଟାଇପ୍ କ'ଣ ଆସୁଛି ନା 5 ମାର୍କିଆ ତୁମର ଆସୁଛି ଦୁଇଟା। ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ ଗୁଡ଼ିକ କେଉଁ ଟାଇପ୍ର ଆସୁଛି ନା 1 ନମ୍ବର ଆସିଛି answer all question, write answer one word. One word ମଧ୍ୟରେ କି ଗୋଟିଏ ବାକ୍ୟ ମଧ୍ୟରେ ତୁମର କ'ଣ କରିବ ନା ଆନ୍ସର୍ ଦେବାକୁ ପଡ଼ିବ। ତ ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଆସିଛି ନା write the basic aims of education. ତ ବେସିକ୍ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଆଲୋଚନା କରିବାକୁ କହିଛି। ତ ଏଠାରେ ଯେଉଁ ଯେଉଁ କୋଶ୍ଚିନ୍ ଆସିଛି, ତ ସେଥିରୁ 90 କୋଶ୍ଚିନ୍ ଆମେ ଅଲରେଡ଼ି ସେ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ତ ସେମାନେ ସେ କ୍ଲାସ୍ ଗୁଡ଼ିକ ଯାଇ କରିପାରିବେ। ତ ଦେନ୍ ଆସୁଛି କ'ଣ ନା define the concept of ପରାୟା ଧନ। ତ ପରାୟା ଧନ କ'ଣ? ଯେଉଁଟାକି ଝିଅ ଜନ୍ମ ପର ଘରକୁ ଯେଉଁଟା ଥାଏ, ତ ସେଇଟା ଆସୁଛି 1 ମାର୍କିଆ। ତ ତୁମେମାନେ ଏଠାରେ ଗୋଟିଏ ଶବ୍ଦ ମଧ୍ୟରେ ୱାର୍ଡ଼ଟି ଲେଖିବାକୁ ଦେବେ, ଗୋଟିଏ ବାକ୍ୟ ମଧ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଦେନ୍ ଆସୁଛି କ'ଣ ନା what is honour killing? Then honour killing କ'ଣ? ତ ଏଗୁଡ଼ିକ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଦେନ୍ ଆସୁଛି ଡିରେ ଆସିଛି ଡିଫାଇନ୍ ଜେଣ୍ଡର ଜଷ୍ଟିସ୍। ତ ଜେଣ୍ଡର ଜଷ୍ଟିସ୍ ତ ଯେଉଁଟାକି ଗୋଟିଏ ବାକ୍ୟ ମଧ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଦେନ୍ ଆସୁଛି what does Mamta Sahu's story teach you? ତ ମମତା ସାହୁ ଷ୍ଟୋରି ମଧ୍ୟ ଆମେ ଗୋଟେ 5 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ। ତ ଯେଉଁଟାକି ତୁମେ ଯଦି ସେ ଭିଡ଼ିଓଟିକୁ ଦେଖିଦେବ, ଦେନ୍ ତୁମର ସେଠାରେ ମଧ୍ୟ 1 ମାର୍କିଆ ମଧ୍ୟ କଭର୍ ହେଇଯିବ। ତ ମମତା ସାହୁ ଷ୍ଟୋରିରୁ ଆମେ କ'ଣ ଶିଖୁଛୁ ନା ଓମେନ୍ ହେଉଛନ୍ତି ସମାନ ଅଧିକାର ଦେବା, ଯେଉଁମାନେ ନାରୀମାନଙ୍କୁ ସମାଜରେ ସମାନ ଅଧିକାର ଦେବା, ସେମାନେ ମଧ୍ୟ ସମାଜର ଗୋଟେ ଅବିଚ୍ଛିନ୍ନ ଅଙ୍ଗ। ତ ଜାଣିହେଲା। ତ ଏଇଟା ଥିଲା ତୁମର କ'ଣ ନା 1 ମାର୍କିଆ। ଦେନ୍ ତୁମର କ'ଣ ଆସୁଛି ନା 2 ମାର୍କିଆ ପ୍ରଶ୍ନ। ତ 2 ମାର୍କରେ କ'ଣ ଆସୁଛି ନା answer any five of the following questions within 50 words each. ତ ତୁମର ଏଟାରେ କ'ଣ ନା 50ଟି ଶବ୍ଦ ମଧ୍ୟରେ ତୁମକୁ ଆନ୍ସର୍ଟି ଦେବାକୁ ପଡ଼ିବ। ଦେଖନ୍ତୁ କ'ଣ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କହିଛି mention the main objectives of value education. ତ ଭ୍ୟାଲ୍ୟୁ ଏଜୁକେସନ୍ର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଦେଇଛି, ଆଲୋଚନା କରିବୁ। ଦେନ୍ ଆସୁଛି what you have to do to keep your elderly parent happy. ତ ଏଇଟା କ'ଣ ପଚରା ହେଇଛି ନା ଏଇଟା ତୁମକୁ ନିଜ ଓନ୍ ୱାର୍ଡ଼ ଲାଙ୍ଗୁଏଜରେ ଲେଖିବାକୁ ପଡ଼ିବ। କ'ଣ ନା କହିଛି ତୁମର ଯେଉଁ ଏଲ୍ଡର ପ୍ୟାରେଣ୍ଟସ୍ ଅଛନ୍ତି, ତ ତାଙ୍କୁ ଖୁସି ରଖିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ। ତ ଜାଣିହେଲା। ତ ଏବେ ଦେଖନ୍ତୁ ନେକ୍ସଟ। ତ ଦେନ୍ କ'ଣ ଆସୁଛି ନା କହିଛି what is the life cycle approach to study women's issue? ତ ଓମେନ୍ ମାନଙ୍କର ଯେଉଁ ଲାଇଫ୍ ସାଇକେଲଟା ରହିଛି, ତ ଏଇଟା ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଦେନ୍ ଆସୁଛି କ'ଣ ନା how do you suggest to end gender discrimination at work place? ତ ୱାର୍କ ପ୍ଲେସ୍ରେ ଯେମିତି ଜେଣ୍ଡର ଡିସ୍କ୍ରିମିନେସନ୍ ହେଉଛି, ତ ସେଠାରେ ତୁମେ କ'ଣ ସଜେସନ୍ କରିବ, କ'ଣ ସଜେଷ୍ଟ କରିବ? ତ ଜାଣିହେଲା। ତ ଦେନ୍ କ'ଣ ଆସୁଛି ନା କହିଛି what ethical issues you can see in forced sterilization? ତ ଫୋର୍ସଡ ଷ୍ଟେରିଲାଇଜେସନ୍ ଏଥିକାଲ ଇସ୍ୟୁ ଗୁଡ଼ିକ ତୁମେ କ'ଣ ଦେଖୁଛ, ଦେଖିପାରିବ, ସେଇ ବିଷୟରେ ଦେଇଛି। ଦେନ୍ ଆସୁଛି କ'ଣ ନା mention any two emerging features of dowry. ତ ଡାଉରିର ମଧ୍ୟ ଆମେ ଆଲୋଚନା କରିସାରିଛୁ। ତ ଯେଉଁମାନେ ସେ ଭିଡ଼ିଓରୁ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓରୁ ଦେଖିପାରିବେ। ଦେନ୍ ଆସୁଛି ବଡି ସେମିଂ। ତ ବଡି ସେମିଂ ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ। ଦେନ୍ ଆସୁଛି give some example of gender language. ତ ଜେଣ୍ଡର ଲାଙ୍ଗୁଏଜ୍ ଯେଉଁଗୁଡ଼ା ୟୁଜ୍ ହେଇଥାଏ, ଯେଉଁଟା ଚିଡ଼େଇବା ପାଇଁ ୟୁଜ୍ ହେଇଥାଏ ମହିଳାମାନଙ୍କୁ, ମିନ୍ସ ଓମେନ୍ମାନଙ୍କୁ, ତ ସେଇ ଜେଣ୍ଡର ଲାଙ୍ଗୁଏଜ୍ ଗୁଡ଼ିକ ରହିଛି। ତ ଏଇଟା ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ। ତ ଏବେ ଆମେ ଦେଖିବା 5 ମାର୍କ କୋଶ୍ଚିନ୍ ଗୁଡ଼ିକ କ'ଣ ଆସୁଛି। ତ 3 ନମ୍ବରରେ ତୁମର ଆସୁଛି କ'ଣ ନା ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଯେଉଁଟା ତୁମକୁ 250 ୱାର୍ଡ଼ ମଧ୍ୟରେ ଲେଖିବାକୁ ପଡ଼ିବ, 250ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା do you feel gender equality is essential for the social and economic growth of a society? ତ କହିଛି ତୁମେ ଅନୁଭବ କରୁଛ କି ଜେଣ୍ଡର ଇକ୍ୱାଲିଟି କ'ଣ ନା ଆବଶ୍ୟକ କି ଜଣେ ସୋସିଆଲ, ସାମାଜିକ ଏବଂ ଅର୍ଥନୈତିକ ବୃଦ୍ଧି ପାଇଁ ସମାଜରେ? ତ ଜାଣିହେଲା।
ଦେନ୍ କ'ଣ ଆସୁଛି ନା find out the need of moral education in our education system. ମୌଳିକ ଶିକ୍ଷାକୁ ଆମ ଏଜୁକେସନ୍ରେ ଆବଶ୍ୟକ କି ନାହିଁ, ସେଇଟା ମୋରାଲ ଏଜୁକେସନ୍ ଉପରେ ଅଛି। ଦେନ୍ ଆସୁଛି ସିରେ ଆସୁଛି କ'ଣ ନା women need to have equal property rights with men. ତ ଡିସ୍କସ୍। ତ ଓମେନ୍ ମାନଙ୍କୁ ସୋସାଇଟିରେ ଇକ୍ୱାଲ୍ ପ୍ରପର୍ଟି ରାଇଟ୍, ଯେଉଁଟା ସମ୍ପତ୍ତି ଅଧିକାର କୁହାଯାଇଛି, ତ ସେଇଟା ଆବଶ୍ୟକ, ଯେଉଁଟାକି ତୁମକୁ ସେଇଟା ଡିସ୍କସନ୍ କରିବାକୁ ପଡ଼ିବ, ଯେଉଁଟା 250ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତ ପିଲାମାନେ, ଜାଣି ହେଲା। ତ ଦେନ୍ କ'ଣ ଆସୁଛି? ତ ଏଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର ଲିଙ୍କଟି ଦେଇଦେବି, ତ ସେମାନେ ସେଠୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଆମେ ଯେତିକି କ୍ଲାସ୍ କରିଦେଇଛୁ, ତ ସେଥିରୁ 90% କୋଶ୍ଚିନ୍ ଦେଖନ୍ତୁ କେମିତି ଏକ୍ଜାମ୍ରେ ଆସିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ରେ ଆସିଛି। ତ ଦେନ୍ ଆସୁଛି give an account of the role of SEWA in ensuring rights to the marginalized women. ତ ସେୱା ଉପରେ ଆସିଛି। ତ ସେୱା ଉପରେ ମାନେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ, ଯେଉଁଟାକି ତୁମର ରହୁଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଓମେନ୍ ଆସୋସିଏସନ୍। ତ ସେଇଟା ରହିଛି। ଏଟାକୁ ତୁମେ 5 ମାର୍କସ୍ ରହୁଛି, 250 ୱାର୍ଡ଼ ମଧ୍ୟରେ ଲେଖିବାକୁ ପଡ଼ିବ। ତ ଜାଣି ହେଲା। ତ ପିଲାମାନେ, ଏହା ଥିଲା ଭିଡ଼ିଓଟି। ତ ଭିଡ଼ିଓରେ ଆମେ କ'ଣ ଦେଖିଲେ ନା ତୁମର କୋଶ୍ଚିନ୍ ପାଟର୍ନଟା କେମିତି ଆସୁଛି, ଦେନ୍ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ତୁମର ପାଟର୍ନଟି କ'ଣ ରହୁଛି ନା ତୁମର ଆସୁଛି 1 ମାର୍କିଆ ପାଞ୍ଚଟା ଆସୁଛି। ଦେନ୍ ତୁମର 2 ମାର୍କରେ ରହୁଛି ପାଞ୍ଚଟା ପଡ଼ିବ, ଯେଉଁଟାକି 10 ମାର୍କସ୍ ରହୁଛି। ଦେନ୍ ତୁମର ଲଙ୍ଗ୍ ଟାଇପ୍ ରହୁଛି, 5 ମାର୍କିଆ ତୁମର ରହୁଛି ଦୁଇଟା, ଯେଉଁଟା 10 ମାର୍କସ୍। ତ ଟୋଟାଲ୍ ତୁମର କେତେ ହେଲା? 25 ମାର୍କସ୍। ତ ତୁମେ ଯଦି ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ଅଲରେଡ଼ି କରିସାରିଛି, ଯଦି ତୁମେ ସେ କ୍ଲାସ୍ ଗୁଡ଼ିକ କରିଦେଉଛ, ତ ତୁମେ ଇଜିଲି 24ରୁ 23 ତୁମେ ରଖିଦେଇପାରିବ 25ରୁ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ previous year question paper discussion କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।